ମାଗଣାରେ କାହିଁକି ବାଣ୍ଟିଲେ ନା, ମୁଖିଆ କିଏ ହବ ତାକୁ ଜାଣିବା ପାଇଁ ମାଗଣାରେ ଆଗେ ଦିଆ ହେଇଗଲା ଯେ 3 ବସ୍ତା ବାଦାମ ମଞ୍ଜି। ଇଏ ମଞ୍ଜି କିଏ କେତେ ଆମକୁ ଫେରେଇବ? 2 ବର୍ଷ ଅପେକ୍ଷା କରିଦେଲେ। ପ୍ରଥମ ଲୋକ ବାନ୍ଧି ବୁନ୍ଧିକିରି ଥୋଇ ଦେଇକିରି ଗୋଟେ ଜଗୁଆଳି ବସେଇଦେଲା, କହିଲା ଦେଇଛନ୍ତି ତାଙ୍କ ଜିନିଷ ଯାହା ଦେଇଛନ୍ତି ଅମାନତରେ ଆମେ ରଖିବା, ଆମେ ଫେରେଇ ଦେବା। ଅର୍ଥାତ୍ ଯେତିକି ଆସିଛି ବରଂ କମୁ, କିନ୍ତୁ ତା ଦେହରୁ ଅଧିକା ଆମେ କରିବାନି। ଦ୍ୱିତୀୟ ଯାହାକୁ ଦେଲେ, ଦ୍ୱିତୀୟ ଲୋକ କ'ଣ କଲା ନା ନେଇଗଲା, କହିଲା ବାଦାମ ମଞ୍ଜି ଆଇଛି କ'ଣ ହେବ, ଏଟା ଜମିରେ ପଡ଼ିବା କଥା। କିନ୍ତୁ ତାର ଟେକ୍ନିକ୍ ଜାଣିପାରିଲେନି ଆଜ୍ଞା। ଖାଲି ଏଟା ତ ଆମେ କହୁଛନ୍ତି କେଉଁଠି ନା ଗୋଟେ ଗାଁ ମୁଖିଆ କଥା, ଆମେ ରାଜ୍ୟକୁ ବି ଯିବା। ରାଜ୍ୟରେ ଯେତେବେଳେ ଦେଖିବେ ଜଣେ ମନେକର କୃଷି ବିଭାଗର ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସିଏ କ'ଣ ଆଗରୁ କେବେ କୃଷି କରିଥିବେ ନା? ଯିଏ କୃଷକଟିଏ ସେ ଯେମିତି କହିପାରିବେ, ଯିଏ ମନ୍ତ୍ରୀ ହେଇଛନ୍ତି ସେ କ'ଣ ସେମିତି କହିପାରିବେ? କହିପାରିବେନି। ତେଣୁ ଇଏ କ'ଣ କରିଛନ୍ତି, ଯେତେବେଳେ ଦେଇଦେଲେ ମୁଖିଆଙ୍କୁ, ମୁଖିଆ ବି ଜାଣିବେ କେମିତି ଯେ ହଳ ହୁଏ କି ତାପରେ ପଡ଼ିବ କ'ଣ ହେବ। ସିଏ ହଳ ଲଙ୍ଗଳ ଧରି ନଥିଲେ କେବେ, ତାଙ୍କୁ ଖାଲି ଦେଖିଦେଇଛନ୍ତି ଅଛି ଧନ ଅଛି ଇଏ, କେତେ ଲୋକ କହିଛନ୍ତି ଦେଇଦେଲେ ଦାୟିତ୍ୱ, ସିଏ ପକେଇଦେଲେ। ପକେଇକିରି କହିଲେ ଭଗବାନ କହନ୍ତି ବା ଗୁରୁ କହନ୍ତି ଭଗବାନଙ୍କୁ ଡାକିଲେ ସବୁ କାର୍ଯ୍ୟ ସଫଳ ହେବ। ବସିକିରି ଭଗବାନଙ୍କୁ ଡାକିଲେ। ଲୋକମାନେ ଆସି କହିଲେ ଆମେ ଯାହାକୁ ମୁଖିଆ କରିବୁ, ଜଣେ ଲୋକ ଦୁଃଖ ନେଇକି ତା ପାଖକୁ ଯିବ, କହିବ ଆଜ୍ଞା ଆମର ଟିକେ ଦରମା ବଢ଼ାନ୍ତୁ, ନହେଲେ ଆମର ହେବ ନାହିଁ। ଯଦି ମୁଖିଆ କହିବ ରହିଥା ରହିଥା, ମୋର ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ ପଚାରେ, ତୁମେ ଟିକେ ତାଙ୍କ କଥା ବୁଝିଦେବ। ଯିଏ ଯାଇଥିବେ ଆଜ୍ଞା ହତାଶ, ଆଉ ସିଏ କ'ଣ କରିବ, ୟାଙ୍କ ଅନୁପସ୍ଥିତିରେ କିଛି ବି କରିପାରେ, କିଛି ବି କହିପାରେ, କିନ୍ତୁ ଆସିକି ମୁଖିଆଙ୍କ ଆଗରେ କହିଦେଇପାରେ ମୁଁ ବଢ଼ିଆ କହିଲି, କିନ୍ତୁ ଆଉ କିଛି କହିଦେଇଥିବ, ଆଉ କିଛି କରିଦେଇଥିବ। ପର ଉପରେ ଭରସା କରି ଯିଏ ରାଜ୍ୟ ଶାସନ, ଗ୍ରାମ ଶାସନ, ଦେଶ ଶାସନ ଚଲାନ୍ତି, ତାଙ୍କ ହାତରେ ଦେବାଟା ଠିକ୍ ନୁହଁ। କାରଣ ଆମେ ନିଜେ ବାଛିକି ଥୋଇବୁ ନା, ତୁମେ ବି ନୁହଁ, ତୁମ ଦ୍ୱାରା ହେଇପାରିବନି। ଏବେ କ'ଣ କଲେ ନା ତୃତୀୟକୁ ଡାକିଲେ। ଖବର ଗଲା, ଆଜ୍ଞା ଆପଣଙ୍କୁ ଡକାଯାଇଛି, ଆଜି ମିଟିଂ ବସିଛି, ଯେ ଆପଣ ଦିଆଯାଇଥିବା ମଞ୍ଜିକି କ'ଣ କରିଛନ୍ତି, ଆସନ୍ତୁ। ସିଏ ଆସୁଛନ୍ତି। କେମିତି ଆସୁଛନ୍ତି ନା ତାଙ୍କ ସହିତ ଗାଁରେ ଆଉ କିଛି ଲୋକ ଶଗଡ଼ ଗାଡ଼ିରେ ପୁରା ବାଦାମ ମଞ୍ଜି ପୁରା ଖଞ୍ଜା ହେଇଛି, ଖଞ୍ଜା ହେଇଛି, 100 ଶଗଡ଼ ଚାଲିଛି, ସବୁଠି ଖାଲି ବାଦାମ ମଞ୍ଜି ହେଲା। ଆଉ ତାଙ୍କ ନାଁରେ ଜୟ ଜୟକାର ଚାଲିଛି। ଲୋକମାନେ ବଇଥିଲେ, କହିଲେ ଆରେ ଆମେ ପୁରା ସେ ମୁଖିଆ ଯିଏ ହେବ ତାକୁ ଡାକିଲେ ତ ସିଏ ଏତେ କ'ଣ ଲୋକ କ'ଣ ସବୁ ଆଉଛନ୍ତି, ତା ନାଁ ଏତେ କହିକି ଗାଉଛନ୍ତି, ଆସନ୍ତୁ। ଲୋକମାନେ ସମସ୍ତେ ଆସିଗଲେ। ତାଙ୍କର ଯିଏ ଥିଲେ ପ୍ରକୃତ ଯିଏ ପଚାରିବା କଥା, କହିଲେ ଆରେ ଆମେ ଆପଣଙ୍କୁ ଡାକିଛୁ, ଆସନ୍ତୁ କୁହନ୍ତୁ ଆମେ ଯେଉଁ ମଞ୍ଜି ଦେଇଥିଲୁ କ'ଣ କଲୁ, ଏମାନଙ୍କୁ କ'ଣ ଡାକିକି ଆଣିଛ? କହିଲେ ଆପଣ ଯେଉଁ ମୋତେ ବସ୍ତେ ମଞ୍ଜି ଦେଇଥିଲେ ମୁଁ ତାକୁ କ'ଣ କଲି? କହିଲେ କ'ଣ କଲ? ସେ ପୁରା ବତଉଛନ୍ତି। କହିଲେ ମୁଁ ଆଗେ ନେଲି, ନେଇ ସାରିଲା ପରେ କହିଲି ଜମିକି ତ ଆଗେ କର୍ମ କରିବା ଦରକାର। ମୁଁ ନିଜେ ନିଜେ ଯାଇ ଜମି ପରୀକ୍ଷା କଲି, କେଉଁ ଜମିରେ ବାଦାମ ଭଲ ଚାଷ ହେବ, କେଉଁ ଜମିରେ ବାଲିଆ ଜମି ଦେଖିଲି, ମୁଁ ଭଲ କୃଷକ ଆସି ଆଣିଲି, ଆଉ ମୁଁ ତାଙ୍କ ସହିତ ନିଜେ ସହଯୋଗ କଲି, ସବୁ ଠିଆ ହେଇକିରି ଦେଖିଲି। ଯେତେବେଳେ ଗୋଟିଏ ବରଷ ଆଜ୍ଞା ଗୋଟିଏ ଥର ବାଦାମ ଯେତେବେଳେ ଆସିଲା, ମୁଁ କ'ଣ କଲି, କଲି ତ କଲି, ଆହୁରି କ'ଣ କଲି, ଏଠି କର୍ମ କଲି, ଯାଇକିରି ପହଞ୍ଚିଲି, ଧର୍ମ ବି କଲି। କହିଲେ କ'ଣ କଲେ? ଲୋକମାନେ ସବୁ ଶୁଣୁଛନ୍ତି, କ'ଣ କଲେ ନା ମୁଁ ଯାଇ ଦୈନିକ ଯଜ୍ଞ କଲି। ସେ ଯଜ୍ଞ କ'ଣ ଥିଲା ନା ଯଜ୍ଞରେ ମୁଁ ଯେଉଁ ଫସଲଟିଏ ଦେଇଛି, ମୋ ଉପରେ ଯେଉଁ ଆସ୍ଥା କରିଛନ୍ତି ମୋ ଗାଁ ଲୋକମାନେ, ମୋତେ ଆସ୍ଥା କରିକି ଯେଉଁ ଭୋଟ ଖଣ୍ଡକ ଦେଇଛନ୍ତି, ମୁଁ କାହା ଆସ୍ଥାକୁ ଯେମିତି ଭାଙ୍ଗିବିନି, ଇଏ ମଞ୍ଜି କେମିତି ବଢ଼ିଆ ହେବ ଆଉ ମୋ ନାଁ କେମିତି ରହିବ, ସେଥିପାଇଁ ମୁଁ ଯଜ୍ଞ କଲି। ଯଜ୍ଞ କରିସାରି ସେ ଯେଉଁ ଭସ୍ମ ବିଭୂତି ରହୁଥିଲା ମୁଁ ତାକୁ ନେଇକରି ସେ ବିଲରେ ପକାଉଥିଲି। ଆଜ୍ଞା ଏତେ ବଡ଼ ବଡ଼ ହେଲା ବୀଜ ଦେଖି ସାରିଲା ପରେ ଅନେକ ଲୋକ ଆସିଲେ ମୋତେ ପଚାରିବା ପାଇଁ, ଆରେ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି ଆଜ୍ଞା, ଆମକୁ ବି ମଞ୍ଜି ଦିଅନ୍ତୁ, ଆମକୁ ବି ବିହନ ଦିଅନ୍ତୁ, ଆମେ ବି କରିବୁ। ମୁଁ ଆଜ୍ଞା କାହାଠୁ ଟଙ୍କା ଆଠଣା ନେଇନି। ଯେଉଁ ପ୍ରଥମ ବସ୍ତାକ ଉଠିଲା, ଯେତେବେଳେ ସେ 50 ବସ୍ତା ହେଇଗଲା, ମୁଁ 50 ଜଣ କ'ଣ 100 ଲୋକଙ୍କୁ ବାଣ୍ଟିଦେଲି, ଯାହା କର ବାଣ୍ଟିଦେଲି ମାଗଣାରେ।
ଅଧିକ ହେଇନଥିଲା, ହେଲା ବାଣ୍ଟିଦେଲି ମାଗଣାରେ। କହିଲି ଖାଲି ସିଏ ମୋତେ ପୁଣି ପଚାରିଲେ, କେମିତି ଆଜ୍ଞା କଲେ, କ'ଣ କଲେ ଆପଣ, ଏତେ ବଢ଼ିଆ ହେଲା? ମୋତେ ସବୁ ପଚାରିଲେ। ମୁଁ ପୁଣି ସେମାନଙ୍କୁ ସବୁ କହିଦେଲି, ଆଜ୍ଞା ଯାଆନ୍ତୁ, ସମସ୍ତେ ଏମିତି କରିବେ, ପୁଣି ଏମିତି ଯଜ୍ଞ ବି କରିବେ, ଧର୍ମ କରିବେ, କର୍ମ କରିବେ। ଯଦି ଧର୍ମ ନ କରିଛନ୍ତି କର୍ମ ବି ମାଇନସ୍। ଦୁଇଟା ଯାକ କାମ, କର୍ମ ହେବ ଧର୍ମ ହେବ, ତାହେଲେ ଭଲ କାମ ହେବ। ଆଜ୍ଞା ଲୋକମାନେ ମଧ୍ୟ ସେଇଆ କଲେ, ମୋ କଥା ଅନୁସାରେ ଯଜ୍ଞ ବି କଲେ, ଯଜ୍ଞକୁ ଭସ୍ମକୁ ନେଇକରି ଗଲେ, ବିଲରେ ଟିକେ ଟିକେ ପକେଇଲେ। ଆଜ୍ଞା ଗୋଟାଏ ଥର ଆପଣ ମୋତେ 2 ବର୍ଷ ଟାଇମ୍ ଦେଇଛନ୍ତି, ମୁଁ କେତେ କିସ୍ତି କରିଥିବି ଚିନ୍ତା କର। ଆଜି ଏ ଯେଉଁ ଏତିକ ଲୋକ ଶଗଡ଼ ନେଇକି ଆଇଛନ୍ତି, ମୁଁ କହିଛି କେହି ଖର୍ଚ୍ଚ କରିନଥିବ, ସମସ୍ତଙ୍କ ପରିଶ୍ରମ ସମସ୍ତଙ୍କୁ ଦିଆଯିବ, ସମସ୍ତେ ନିଜ ନିଜର ନେବ। କିନ୍ତୁ ଇଏ ଯେଉଁ ଏତିକ ହେଇଛି ନା, ସେ ବସ୍ତା କର, ଇଏ ହେଉଛି ମେହନତର ପରିଶ୍ରମର ଫଳ। ଚିନ୍ତା କଲ
ଆଜ୍ଞା, ବୁଦ୍ଧି ପୁରା ଖଟେଇଛନ୍ତି। ଆଉ
କେତେ ବୁଦ୍ଧି ଖଟେଇକିରି କରିଛନ୍ତି ସିଏ। ଇଏ ବୁଦ୍ଧିକି ଦେଖି ସାରିଲା ପରେ ଗାଁ ଲୋକମାନେ ସମସ୍ତେ ତାଙ୍କୁ ଏତେ ପ୍ରଶଂସା କଲେ, କହିଲେ ହେ ତୁମେ କେତେ ବଢ଼ିଆ, ତୁମର ଚିନ୍ତନ କେତେ ଭଲ, ଆଉ ତୁମ ଦ୍ୱାରା ଯଦି ଆମେ ଆମର ଗାଁର ଶାସନକୁ ଦେବୁ ତାହେଲେ ତୁମେ କେମିତି ଚଳେଇବ କୁହ। ସିଏ କେତେ ସୁନ୍ଦର ଭାବରେ କହୁଛନ୍ତି ଏ କଥାଟା। ଆଜ୍ଞା ଆମେ ସତ୍ୟ ପଥରେ ବି କହୁଛୁ, କ'ଣ କହୁଛୁ ଟିକେ ଆଜ୍ଞା ବୁଝିବା, ଗାଁରୁ ନେଇକି ଆଉ ଟିକେ ଉପରକୁ ଯିବା ବି। ଯେତେବେଳେ କହୁଛନ୍ତି ମୁଁ ଅନ୍ୟ ଲୋକଙ୍କୁ କର୍ମ ଦେଲି, ଧର୍ମ କରିବା ପାଇଁ ପ୍ରବୃତ୍ତେଇଲି, କହିଲି ଧର୍ମ ବି କରିଲେ କର୍ମ ଭଲ ହେବ। ଯିଏ ଆଜ୍ଞା ମୁଖିଆ ହେବ, ପ୍ରତ୍ୟେକ ନାଗରିକ କେମିତି ଚାକିରି କରିବେ, କେମିତି ରୋଜଗାର ପାଇବେ, କେମିତି କର୍ମଠ ହେବେ, ସେ ଚିନ୍ତା କରିବା କାହାର ଧର୍ମ?
ମୁରବୀର ଧର୍ମ,
ମୁଖିଆର ଧର୍ମ। ମୁଁ ସେ ଧର୍ମକୁ ଗ୍ରହଣ କରିଛି, ଲୋକମାନେ ସମସ୍ତେ ଶୁଣୁଛନ୍ତି। ଆହୁରି ନା ଯଦି ଖାଲି କର୍ମ କରିଗଲେ ଧର୍ମ ନାହିଁ। ଦର୍ଶକ ବନ୍ଧୁ, ଆମେ କେବେ ବି ସତ୍ୟ ପଥରେ ମଧ୍ୟ କହିଛୁ, ଘରର ଆଗ ପଟରେ ଯଦି ଗଛ ଥାଏ, ଘରର ପଛ ପଟରେ ଯଦି ଗଛ ଥାଏ, ଦୁଇଟା ଯାକ ଗଛ, ଗୋଟିଏ ଆଗ ଗଛ ଯଦି ଧନ ହୁଏ, ପଛ ଗଛ ଧର୍ମ। ଆଗ ଗଛରେ ପାଣି ଦେଲେ ପଛ ଗଛ ଆଜ୍ଞା ମରିଯିବ, ପଛ ଗଛରେ ପାଣି ଦେଲେ ଆଗ ଗଛ ମରିଯିବ। ତେଣୁ ଆଗ ଗଛରେ ବି ପାଣି ଦିଅନ୍ତୁ, ପଛ ଗଛରେ ବି ପାଣି ଦିଅନ୍ତୁ, ତାହେଲେ ଧର୍ମ ବି କରନ୍ତୁ, ଧନ ବି ରୋଜଗାର କରିବା ପାଇଁ କର୍ମ ବି କରନ୍ତୁ।